ତ ହ୍ୟାଲୋ ପିଲାମାନେ, welcome to RJ Tutorial। ତ କ୍ଲାସ୍ 10ଥର ସିଲାବସ୍ ଆସିଯାଇଛି। ଦେଖ, Board of Secondary Education, Odisha, Cuttack. ତମର 2025-26ରେ ଯାହା ସବୁ ସିଲାବସ୍ ଥିଲା, ସେମ୍ ରହିବ 2026 ଆଉ 27ରେ ବି। ତ ଚାଲନ୍ତୁ ଜାଣିବା ସେ ବିଷୟରେ। ଆମର ଫାଷ୍ଟ କାହା ବିଷୟରେ ଜାଣିବା? ଇଂଲିଶ ବିଷୟରେ ଜାଣିବା। ତ ଠିକ୍ ଅଛି, ଦେଖ, ଆମର ଇଣ୍ଟରନାଲ ଆସେସମେଣ୍ଟ 1 ଯେଉଁଟାକି ହେବାକୁ ଯିବ, କେବେ ହେବ? First week of July. ତ କ'ଣ ଅଛି? All Things Bright and Beautiful, a Letter to God at the High School। First ୱିକ୍ରେ ଯେଉଁ ଜୁଲାଇ ଯେଉଁ 2025 ଲେଖିଛି, ତା ଭାବିଦେବନି ଏଇଟା ପୁରୁଣାଟା। ଏଇଟା 2026ରେ ବି ଏଇଥର ବି ସେଇ ଟାଇମ୍ରେ, ସେଇ ଠିକ୍ ସେଇ ଟାଇମ୍ରେ ହିଁ ହେବ। ଠିକ୍ ଅଛି। ତାପରେ ଅଛି ଦେଖ, ଗ୍ରାମାରରେ କ'ଣ ଅଛି? ଟେନ୍ସ ରିଭାଇଜ୍ ଅଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି, ଏସେ ଅଛି ଆଉ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟ ରାଇଟିଂ ଅଛି। ତ ଏଇଟା କେତେ ମାର୍କ ହେବ? 10 ମାର୍କର ହେବ। ସେମିତି IA 2 ମାନେ କ'ଣ? ଇଣ୍ଟରନାଲ ଆସେସମେଣ୍ଟ 2ର ବି ଦେଖ କ'ଣ କ'ଣ ଅଛି। ଏଇସବୁ ସବଜେକ୍ଟ ଗୁଡ଼ା ଅଛି। ତ ଗୋଟେ ସ୍କ୍ରିନସଟ୍ ୟାର ନେଇଯାଅ। ତାପରେ ଦେଖ, ଇଣ୍ଟରନାଲ ଆସେସମେଣ୍ଟ 3। ଇଣ୍ଟରନାଲ ଆସେସମେଣ୍ଟ ଆମର 3 କେବେ ହେବାକୁ ଯାଉଛି? Third week of October. ଏଟାରେ ବି ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରେ ଇଣ୍ଟରନାଲ ଆସେସମେଣ୍ଟ 4 ବି ଗୋଟେ ନେଇଯାଅ। ଠିକ୍ ଅଛି। ତ ଦେଖ, ଆମର ହାଫ୍ ଇୟରଲି ଏକ୍ଜାମଟା ତୁମର କେତେ ମାର୍କର ହେବ? 100 ମାର୍କର ହେବ। ତ ଏଟା କେବେ ହେବ? ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର 2025ଟା ମନେ ରଖିବନି, ସେଟା 2026। ଠିକ୍ ଅଛି। ସେମିତି ଆନୁଆଲ ଦେଖ କେତେ। ଆନୁଆଲ ତ ଜାଣିଛ 100 ମାର୍କର ହେବାର ଅଛି। ତ କେବେ ହେବ? Last week of February 2027। ଏଇଟା 26 ନୁହେଁ। ଠିକ୍ ଅଛି। ତାପରେ ଏବେ ଯିବା ଆମର ଓଡ଼ିଆକୁ। ତ ଦେଖ, ଫାଷ୍ଟ ଆମର କ'ଣ ଅଛି? ବନ୍ଦେ ଉତ୍କଳ ଜନନୀ ଅଛି, ଭୀମଙ୍କର ସିଂହନାଦ ରଡ଼ି ଅଛି। ତାପରେ ଗଦ୍ୟରେ କ'ଣ ଅଛି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି। ଗଳ୍ପରେ ଅଛି କାଠ। ବ୍ୟାକରଣରେ ଅଛି ବାକ୍ୟ ବିଚାର ଆଉ ରଚନା। ତ ଏଇଟା ଆମର ଇଣ୍ଟରନାଲ ଆସେସମେଣ୍ଟ 1ରେ ମାର୍କ ପ୍ୟାଟର୍ନ ସବୁ ସେମ୍ ରହିଛି। ନେକ୍ସଟ ଭିଡ଼ିଓରେ ମାର୍କ ପ୍ୟାଟର୍ନ ବିଷୟରେ କହିଦେବା। ତ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ। IA 2, IA 3, IA 4 ଆଉ ହାଫ୍ ଇୟରଲି ଆଉ ଆନୁଆଲ ସେମ୍ ପ୍ୟାଟର୍ନ ରହିବ। ଯେମିତିକି ଆମେ ଇଂଲିଶଟା କହିଥିଲେ, ସେଇ ସେମ୍ ପ୍ୟାଟର୍ନରେ ହାଫ୍ ଇୟରଲି ଆଉ ଆନୁଆଲଟା ରହିବ। ଠିକ୍ ଅଛି। ଏବେ ଯିବା ଆମେ କୋଉଠିକି? ମ୍ୟାଥମେଟିକ୍ସକୁ ଯିବା। ଦେଖ, ମାଧ୍ୟାତ୍ମିକ ବୀଜଗଣିତ, ମାଧ୍ୟାତ୍ମିକ ଜ୍ୟାମିତି। ତ ଫାଷ୍ଟ ଆମର ଦେଖ, IA 1ରେ କ'ଣ ଅଛି? ସରଳ ସମୀକରଣ ଅଛି, ଦ୍ୱିଘାତ ସମୀକରଣ ଅଛି। ଜ୍ୟାମିତିରେ କ'ଣ ଅଛି? ବୃତ୍ତ ଅଛି। ପରିମିତି କ'ଣ? ପରିମିତିର କୋଉ ଚାପ୍ଟର ଅଛି? ତ ଦେଖ, ପରିମିତିର କୋଉ ଚାପ୍ଟର ଗୁଡ଼ା ଅଛି? 5.1 ଅଛି। 5.1 ଟୁ 5.3 ମାନେ କ'ଣ? 5.1, 5.2 ଆଣ୍ଡ 5.3। ତାପରେ ଆଣ୍ଡରେ ସେ କ'ଣ ଦେଇଛି? 5.10। ମାନେ ଏଇ ଚାରିଟା ଚାପ୍ଟର ଅଛି ପରିମିତିର। ଠିକ୍ ଅଛି। ସରି, ଚାପ୍ଟର କହୁଛି ଅନୁଶୀଳନୀ। ତାପରେ ଦେଖ, ମାଧ୍ୟାତ୍ମିକ ବୀଜଗଣିତ ସ୍ଥାନାଙ୍କ ଜ୍ୟାମିତି ଅଛି, ଯୋଉଟାକି IA 2ରେ। ତାପରେ ମାଧ୍ୟାତ୍ମିକ ଜ୍ୟାମିତିରେ କ'ଣ ଅଛି? ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ଅଙ୍କନ। ତ୍ରିକୋଣମିତି କୋଉଟା କୋଉଟା ଅଛି? କେବଳ 4.1 ଆଉ 4.8ଟା ଅଛି। ଅଙ୍କନରେ ସେମିତି କ'ଣ ଅଛି? 6.1 ଟୁ 6.5, ମାନେ 6.1, 6.2, 6.3, 6.4 ଆଣ୍ଡ 6.5। ଠିକ୍ ଅଛି। ତାପରେ ହାଫ୍ ଇୟରଲିରେ ଏଇ ଯେଉଁ ଟୋଟାଲଟା ଯେଉଁ ତମର IA 1, IA 2 ଯେଉଁ ଥିଲା, ଏଇଟାରେ ନେଇକି ତମର ହାଫ୍ ଇୟରଲି ଏକ୍ଜାମଟା ହେବ। ଠିକ୍ ଅଛି। ଯେଉଁଟାକି ହେବ କେତେ ମାର୍କର? 100 ମାର୍କର ହେବ। ସେଇଭଳି ଏଇଟା ବି ଟୋଟାଲର ଫଟୋ ଗୋଟେ ସ୍କ୍ରିନସଟ୍ ନେଇଯାଅ। ତାପରେ ଆମେ ଯିବା ଏବେ ଜେନେରାଲ ସାଇନ୍ସକୁ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ଠିକ୍ ଅଛି। ଦେଖ, ତାହେଲେ IA 1ରେ ଏଟା ବି ସେମିତି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ତାପରେ କ'ଣ ଅଛି? ଅମ୍ଳ, କ୍ଷାରକ, ଲବଣ ଭୌତିକ ବିଜ୍ଞାନର, ଆଉ ଧାତୁ ଅଧାତୁ। ଜୀବ ବିଜ୍ଞାନରେ ସେମିତି କ'ଣ ଅଛି? ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ। ସେମିତି କ'ଣ IA 2ରେ କ'ଣ ହବ?
ଆଲୋକ ପ୍ରତିଫଳକ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଯେଉଁଟାକି ଭୌତିକ ବିଜ୍ଞାନର ଏଇ ଦୁଇଟା ଚାପ୍ଟର। ଆଉ ଜୀବ ବିଜ୍ଞାନରେ ରେଚନ ଅଛି, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ। ତ ଏଇ ଯେଉଁ ଦୁଇଟାକୁ ନେଇକି ତମର ହାଫ ଇୟରଲି ହବ, ଆଉ ଏଇ ସବୁ ଗୁଡ଼ାକୁ ନେଇ କ'ଣ ହବ? ତମର ଆନୁଆଲଟା ହବ। ତାପରେ ଏବେ ସୋସିଆଲ ସାଇନ୍ସ ଦେଖ, କ'ଣ ଦେଲା ସୋସିଆଲ ସାଇନ୍ସରେ? ଫାଷ୍ଟ IA 1ରେ କ'ଣ ଅଛି? ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଭାରତର ସ୍ୱାଧୀନତା ପରବର୍ତ୍ତ ରାଜ୍ୟ ପୁନର୍ଗଠନ। ଏଇଟା କ'ଣ? ରାଜନୀତି ବିଜ୍ଞାନ। ଠିକ ଅଛି। ତାପରେ ଭୂଗୋଳରେ କ'ଣ ଅଛି? ସମ୍ବଳ। ଭୂଗୋଳରେ କ'ଣ ଅଛି ଦେଖ, ସମ୍ବଳ ଅଛି, ଜୈବିକ ସମ୍ବଳ ଅଛି। ଆଉ ଅର୍ଥନୀତିରେ କ'ଣ ଅଛି? ଅର୍ଥନୈତିକ ବିକାଶ, ଯୋଉଟାକି ଆମର IA 1ରେ। ସେମିତି IA 2ରେ ଅଛି କ'ଣ ଦେଖ, ସ୍କ୍ରିନସଟ୍ ଗୋଟେ ନେଇଯାଅ ଏଟାର। ଠିକ ଅଛି। ସେମିତି ଏଇ ଦୁଇଟାକୁ ମିଶେଇକି ତମର ହାଫ ଇୟରଲି ହବ। ଆଉ ଏ ଟୋଟାଲଟା ମିଶେଇକି IA 1, IA 2, IA 3, IA 4, ଏ ଚାରିଟାକୁ ମିଶେଇକି କ'ଣ ହବ? ତମର ଆନୁଆଲ ଏକ୍ଜାମ ହବ। ବୁଝିହେଲା? ତାପରେ ଦେଖ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀ ଯାହାର ସେ ଗୋଟେ ଫଟୋ ଉଠେଇ ନେଇଯାଅ, ସ୍କ୍ରିନସଟ୍। ତାପରେ ଆସିଲା ସାଂସ୍କ୍ରିଟ। ସାଂସ୍କ୍ରିଟ ଗୋଟେ ଫଟୋ ଉଠେଇ ନେଇଯାଅ। ଆମର ଏତିକି ଥିଲା ସିଲାବସ 10th କ୍ଲାସ୍ର। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।